ପିଲାମାନେ, ତୁମ ସମସ୍ତଙ୍କୁ ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ପାଠ ପଢ଼ିବା ଗୋଟିଏ ଗଳ୍ପ, ସଭ୍ୟ ଜମିଦାର। ତାର କଥାକାର ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଆମେ ସଂକ୍ଷେପରେ କେବଳ ତାଙ୍କ ସମ୍ପର୍କରେ ଟିକିଏ ଆଲୋଚନା କରିବା ଯେ 1843 ମସିହାରେ ଜନ୍ମିତ ଏହି ସୁଯୋଗ୍ୟ ସ୍ରଷ୍ଟା ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ବେଶ ପରିଚିତ ଅଟନ୍ତି। ତତ୍କାଳୀନ ସମୟର ସାମାଜିକ ଚିତ୍ର, ଅଭାବନୀୟ ନାରୀ ଶିକ୍ଷା, ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାରିତା ତଥା ଦୁର୍ନୀତିଗ୍ରସ୍ତ ଜମିଦାରମାନଙ୍କ ଶୋଷଣ ପ୍ରଥାର ପ୍ରତ୍ୟକ୍ଷ ବିରୋଧ ପ୍ରଦର୍ଶନ ପୂର୍ବକ ସେ ତାଙ୍କ ଲେଖନୀ ନିଃସୃତ ଯେଉଁ ସବୁ ଜୀବନ୍ତ ଗଦ୍ୟ ସାହିତ୍ୟକୁ ତାଙ୍କ ସୃଷ୍ଟିର ସର୍ଜନା ରୂପେ ଛାଡ଼ି ଯାଇଛନ୍ତି, ତାହା ଯେ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ସଦାସ୍ମରଣୀୟ ହୋଇ ରହିବ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଏଇଠି ଗୋଟେ କଥା କହିଲେ ହୁଏତ ଯଥାର୍ଥ ହେବ ଯେ କାହାଣୀର ବାସ୍ତବ ପୃଷ୍ଠଭୂମିରେ କାଳ୍ପନିକତାର କାଣିଚେ ବି ଛାପ ନ ଦେଇ ନିହାତି ନିର୍ଭୟ ଭାବରେ ନିଚ୍ଛକ ସତ୍ୟକୁ ଅତ୍ୟନ୍ତ ସନ୍ତର୍ପଣର ସହିତ ଶୃଙ୍ଖଳିତ ଶବ୍ଦରେ ସଜେଇ ପାରିବା ଥିଲା ତାହାଙ୍କର ଏକ ଅନନ୍ୟ କଳା। ବସ୍ତୁତଃ ମୂଳ ସଂସ୍କୃତ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ତଥା ଉପନିଷଦ ଏସବୁ ଇତ୍ୟାଦିର ଓଡ଼ିଆ ଅନୁବାଦ ତାଙ୍କୁ ବ୍ୟାସକବି ଭାବରେ ମାନ୍ୟତା ଦେଇଥିବା ବେଳେ ତାହାଙ୍କ ରଚିତ ଲଛମନିଆ ଗଳ୍ପଟି କେଉଁଠାରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ହେଁ ରେବତୀ ଗଳ୍ପଟି ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ପ୍ରଥମ କଥାକାରର ମାନ୍ୟତା ଦେଇଛି। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଇତ୍ୟାଦି ଉପନ୍ୟାସ ହେଉ ଅଥବା ଡାକମନୀଷୀ, ଧୂଳିଆ ବାବା, ରାଣ୍ଡିପୁଅ ଅନନ୍ତା ଏବଂ ପେଟେଣ୍ଟ ମେଡିସିନ ଭଳି ଗଳ୍ପ ଯେ ତାଙ୍କୁ ଆଜି ସଦାସ୍ମରଣୀୟ କରେ, ଏଥିରେ କାହାରି ବି ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ତେବେ ଆମେ ତାଙ୍କ ସମ୍ପର୍କରେ ଯଦି ଏଭଳି ବଖାଣି ଚାଲିବା, ହୁଏତ ଗୋଟିଏ ବିରାଟ ପୋଥି ହେବ। ତେଣୁ ସେ ସମ୍ପର୍କରେ ଆମେ ବିଶେଷ କିଛି ଆଲୋଚନା ନ କରି ଏବେ ଆମେ ତାଙ୍କର ଗଳ୍ପ ସଭ୍ୟ ଜମିଦାରକୁ ଆମେ ଯିବା। ସଭ୍ୟ ଅର୍ଥାତ୍ କଣ ଆମେ ବୁଝୁଛେ? ସଭ୍ୟ ଅର୍ଥାତ୍ ଶିକ୍ଷିତ ବା ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାର ଅଧିକାରୀ, ସେମାନଙ୍କୁ ଆମେ ସଭ୍ୟ ବା ଭଦ୍ର ହିସାବରେ ପରିଗଣିତ କରୁଥାଏ। ଜମିଦାର ଅର୍ଥାତ୍ ଆମେ କଣ ବୁଝୁଛେ? ଯାହାଙ୍କ ପାଖରେ ଯଥେଷ୍ଟ ଜମି ଠୁଳୀଭୂତ ହେଇକି ଅଛି। ତେବେ ଆଜିର ଜମିଦାର ଆଉ ଫକୀର ମୋହନଙ୍କର ସେ ସମୟର ଜମିଦାରଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଟିକେ ଫରକ ଅଛି। ଆଜିର ଜମିଦାର ଯେଉଁମାନେ, ସେମାନେ ନିଜ ନିଜର ଜମିର ମାଲିକ ହେଇଛନ୍ତି। କିନ୍ତୁ ଫକୀର ମୋହନଙ୍କ ସମୟରେ ଯୋଉ ଜମିଦାରଙ୍କ କଥା ଆମେ ଆଲୋଚନା କରିବା, ସେ ସମୟରେ ଗରିବ ନିଷ୍କପଟ ଜନତାଙ୍କୁ ଠକି ବିଭିନ୍ନ ପୁଞ୍ଜିପତି ଶ୍ରେଣୀୟ ବ୍ୟକ୍ତିଗଣ କଣ କରୁଥିଲେ ନା, ନିଜେ ସେସବୁ ଜମିକୁ ହଡ଼ପ କରି ନେଉଥିଲେ ଏବଂ ତାକୁ ହିଁ ନେଇ ଗରିବ ନିଷ୍କପଟ ଅସହାୟ ଜନତାଙ୍କ ଉପରେ ଜୁଲୁମ କରୁଥିଲେ। କେବେ କେବେ ସାଗର ମାଛର ଦରରେ ସେମାନଙ୍କ ଜମିକୁ ଛଡ଼େଇ ନେଉଥିଲେ ତ କେବେ ଗରିବ ପ୍ରଜାଟିଏ ସେମାନଙ୍କ ଠାରୁ ବନ୍ଧକ ରଖି କିଛି ଯଦି ଋଣ ଆଣିଥାଏ, ସେହି ଋଣର ସୁଧ ତାର ସୁଧ ତାର ସୁଧ କରି ଯେତେବେଳେ ପ୍ରଜାଟି ପରିଶୋଧ ନ କରିପାରେ, ସେ ଜମିକୁ ମଧ୍ୟ ସେ ହଡ଼ପ କରି ନେଉଥିଲେ। ଏସବୁର ଦୃଢ଼ ବିରୋଧ କରିଥିଲେ ଫକୀର ମୋହନ। ପ୍ରଥମ କରି ସେଇ ଜଣେ ହିଁ କଥାକାର ଯିଏକି ସେ ସମୟରେ ଏଭଳି ପ୍ରକାରର ଦୁର୍ନୀତିକୁ ସମାଜରେ କେବେ ହେଲେ ସହ୍ୟ କରିପାରିନଥିଲେ ଏବଂ ଲେଖକଟିଏ, କଥାକାରଟିଏ ବା କବିଟିଏ କଣ କରେ, ତାର ଶବ୍ଦର ଝଡ଼ରେ ହିଁ ସଂଗ୍ରାମ ସୃଷ୍ଟି କରେ ଏବଂ ସେଇଆ ହିଁ କରିଥିଲେ ଫକୀରମୋହନ ସେନାପତି। ତେବେ ଇଏ ହେଉଛି ଏକ ଭିନ୍ନ ଧରଣର ଗଳ୍ପ ଯେ ଇଂରାଜୀ ଶିକ୍ଷା ଲାଭ କରିସାରିବା ପରେ କେହି କେହି ବ୍ୟକ୍ତି ଯେଭଳି ଭାବରେ ହଟହଟା ହୋଇଥାନ୍ତି, ତାହାକୁ ହିଁ ବାସ୍ତବରେ ଫକୀରମୋହନ ଏ ଗଳ୍ପଟିରେ ସ୍ଥାନିତ କରିଛନ୍ତି। ତେବେ ଚାଲନ୍ତୁ ଯିବା ଆଉ ଡେରି ନକରି ଗଳ୍ପ ଭିତରକୁ। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଏଠି ଟିକେ ଲକ୍ଷ୍ୟ କରିବା, ଓଡ଼ିଶାର ସେ ସମୟରେ ଅନେକ ବ୍ୟକ୍ତି କାମ କରି ହଉ କିମ୍ବା ବେପାର ବାଣିଜ୍ୟ ହଉ, ଏସବୁ କାର୍ଯ୍ୟ କରି ଚଳିବା ପାଇଁ ଓଡ଼ିଶା ଛାଡ଼ି ପାଖ ସହର କଲିକତାକୁ ପଳେଇ ଯାଉଥିଲେ। ତେଣୁ ଆମର ଏଇ ଓଡ଼ିଶା ମାଟିର ଜଣେ ବ୍ୟକ୍ତିଙ୍କ କଥା ସେ କହୁଛନ୍ତି, ବଳରାମ ବଳ କଲିକତା ସହରର ବଡ଼ ବଜାର ନାମକ ସ୍ଥାନରେ ସେ ଥିଲେ ଗଦିଆନ ମହାଜନ। ଗଦିଆନ ମହାଜନ କ'ଣ? ମହାଜନ ଅର୍ଥାତ ଆମେ ବୁଝୁଛନ୍ତି କ'ଣ ଯେ ବେପାରୀ ବା ବ୍ୟବସାୟୀ। ଗଦିଆନ କ'ଣ? ସେତେବେଳେ ବ୍ୟବସାୟୀ ମାନେ ବା ବେପାରୀମାନେ ତାଙ୍କର ବେପାର ବାଣିଜ୍ୟ ସ୍ଥାନରେ ଯେଉଁଠାରେ ଗୋଦାମ କରିଥାନ୍ତି, ବ୍ୟବସାୟ କରୁଥାନ୍ତି, ସେ ସ୍ଥାନରେ ଗୋଟେ ଖଟ ଉପରେ ଗୋଲ ତକିଆ ରକମର ଗୋଟେ ତକିଆ ପଡ଼ିଥାଏ, ଗଦି ପଡ଼ିଥାଏ। ତ ସେହି ଯୋଉ ଗଦିକୁ ଲକ୍ଷ୍ୟ କରି ତତ୍ସମୟରେ ସେ ଗୋଟେ ଲୋକଙ୍କ ତୁଣ୍ଡରେ ରହିଯାଇଛି ଯେ ଗଦିରେ ବସୁଥିବାରୁ ସେ ଗଦିଆନ ମହାଜନ। ଇଏ କଥାଟି ହୁଏତ ସମସ୍ତେ ଏତେ ଅନୁମାନ କରିନଥିବେ ବା ଜାଣିନଥିବେ, ସେଥିପାଇଁ ତାହାକୁ ଗଦିଆନ ମହାଜନ ବୋଲି କୁହାଯାଏ। ତେଣୁ ଏଇ ଯୋଉ ବାବୁ ବଳରାମ ବଳ କଥା କଥାକାର କହୁଛନ୍ତି, ଏଇ ବାବୁ ବଳରାମ ବଳ କଲିକତାର ବଡ଼ ବଜାର ଠାରେ ଜଣେ ଗଦିଆନ ମହାଜନ, ଅର୍ଥାତ୍ ଓଡ଼ିଶାରୁ ଯାଇ ସେଠାରେ ବ୍ୟବସାୟ ବାଣିଜ୍ୟରେ ନିଜର ନାମ ଲେଖେଇ ଦେଇଛନ୍ତି, ଅର୍ଥାତ୍ ବ୍ୟବସାୟ ବାଣିଜ୍ୟ କରି ଚଳୁଛନ୍ତି। ଉତ୍କଳର ସମସ୍ତ ବେପାରୀଙ୍କର ସିଏ ହେଉଛନ୍ତି ଦଣ୍ଡିଦାର। ତତ୍କାଳରେ ଓଡ଼ିଶାର ନାମଟି ଥିଲା ଉତ୍କଳ, ଯେଉଁ ସମୟରେ କଥାକାର ଏଇ ଲେଖାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଜାଣିବା ଯେ ସେ ଉତ୍କଳ କଥା କହୁଛନ୍ତି, ଅର୍ଥାତ୍ ଏଇ ଓଡ଼ିଶା କଥା କହୁଛନ୍ତି। ଏଇ ଉତ୍କଳର ସମସ୍ତ ବେପାରୀଙ୍କର ସିଏ ଥିଲେ ଦଣ୍ଡିଦାର। ଜେନେରାଲି କଥା, ଯଦି ଉତ୍କଳର ବା ଓଡ଼ିଶାର କେହି ଜଣେ ବାହାର ପ୍ରଦେଶରେ ବେପାର କରୁଛି ବା ବାଣିଜ୍ୟ କରୁଛି ବା ଯେକୌଣସି କଥା, ଚିହ୍ନା ପରିଚୟ ଲୋକ ଦେଖି ସମସ୍ତେ ସେଇ ପାଖକୁ ଯିବେ। ତେଣୁ ଇଏ ଯେତେବେଳେ ବଳରାମ ବଳ କଲିକତା ସହରରେ ଯେତେବେଳେ ଗଦିଆନ ମହାଜନ ଜଣେ, ଅର୍ଥାତ୍ ଜଣେ ବଡ଼ ବ୍ୟବସାୟୀ, ତେଣୁ ଓଡ଼ିଶାର ଯେଉଁମାନେ ବେପାର ବାଣିଜ୍ୟ କରି ଚଳନ୍ତି, ଖୁଚୁରା ବ୍ୟବସାୟ, ସେମାନେ ଅଟୋମେଟିକ ଜଣେ ଚିହ୍ନା ଲୋକ ପାଖକୁ ଯିବେ। ତେଣୁ ଏଇ ଉତ୍କଳର ସେ ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଦଣ୍ଡିଦାର ଅର୍ଥ ଯିଏ ଓଜନ କରି ଜିନିଷପତ୍ର କିଣା ବିକା କରେ, ସେମାନଙ୍କୁ ଦଣ୍ଡିଦାର କୁହାଯାଏ। ହେଲା। ତେଣୁ ଏଇ ଯୋଉ ବାବୁ ବଳରାମ ଉତ୍କଳର ସମସ୍ତ ବେପାରୀଙ୍କର ଥିଲେ କଣ ନା ଦଣ୍ଡିଦାର। ତ ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ତାଙ୍କ ହାତ ବାଟେ ହେଉଥିଲା ମାନେ କଣ? ଅର୍ଥାତ୍ ସିଏ ହିଁ ତାଙ୍କର ଜଣାରେ ବା ତାଙ୍କର ଚିହ୍ନାରେ ସବୁ କିଛି ହେଉଥିଲା। ଅର୍ଥାତ୍ ସେ ହିଁ ପ୍ରତ୍ୟେକ ଉତ୍କଳର ଯେକୌଣସି ଖୁଚୁରା ବ୍ୟବସାୟୀ ଆସିବେ ତାଙ୍କ ପାଖେ ପହଞ୍ଚୁଥିଲେ। ତେଣୁ ସେଇ ହିଁ ସବୁର ମୁଖ୍ୟ ମୂଳଦୁଆ ତାଙ୍କ ଦ୍ୱାରା ହେଉଥିଲା। ତ ତାଙ୍କର ହାତ ବାଟ ତ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର, ଢେର ବର୍ଷ ତଳର କଥା। କଥାକାର ଏଠି ଟିକିଏ କାହାଣୀକୁ ଟିକେ ରୂପଚିତ୍ର ଆଉ ଟିକେ ଅଳଙ୍କାର ଦବା ପାଇଁ, ଅର୍ଥାତ୍ ଟିକେ ଅଳଙ୍କାରିତ କରିବା ପାଇଁ ଏଠି କହୁଛନ୍ତି ଢେର ବର୍ଷ ତଳର କଥା। ତାପରେ କହୁଛନ୍ତି କଣ? କହିଲେ ରେଳ ନାମ ତ କେହି ବି ଶୁଣି ନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। ତତ୍କାଳର କଥା, ସେ ସମୟ ତ ଗାଡ଼ି ଘୋଡ଼ା ଏତେ ପ୍ରଚଳିତ ହେଇନଥିଲା ଆଜିର ସମୟ ପରିକା। ତେଣୁ କଥାକାର ସେଇ କଥାକୁ ମଧ୍ୟ ଟିକେ ମନେ ପକେଇ ଦେଇ କହୁଛନ୍ତି ରେଳ ନାମ କେହି ଶୁଣି ମଧ୍ୟ ନଥିଲେ। ଷ୍ଟିମର ଅର୍ଥାତ୍ ଗୋଟେ ଗ୍ୟାସ ଚାଳିତ ଗୋଟେ ସେତେବେଳେ ପ୍ରଥମ ପ୍ରଥମ କରି ଗାଡ଼ି ଚାଲିଥିଲା। କଥାକାର ଏ କାହାଣୀକୁ ଲେଖିବା ପରେ ଅନେକ ଦିନ ପରେ ହୁଏତ ଷ୍ଟିମର ବାହାରିଛି। ତେଣୁକରି କଥାକାର ଏକଥା ମଧ୍ୟ କହିଛନ୍ତି ସେତେବେଳେ ଷ୍ଟିମର ନଥିଲା, ଅର୍ଥାତ୍ ଯୋଉ ସମୟର କଥା କଥାକାର ଏଠି ବର୍ଣ୍ଣନା କରୁଛନ୍ତି ସେ ସମୟରେ ଷ୍ଟିମରଟି ନଥିଲା, ହୁଏତ ତା ପରବର୍ତ୍ତୀ ସମୟରେ ବାହାରିଛି। ତ ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ, ଅର୍ଥାତ୍ ସେତେବେଳେ ପାଣିରେ ଗୋଟେ ଜାହାଜ ଚାଲୁଥିଲା, ସେ ଜାହାଜ ଦ୍ୱାରା ଯେକୌଣସି ମାଲ ଆମଦାନୀ ଅର୍ଥାତ୍ ଆଦାୟ କରିବା ବା ଆୟ କରିବା, ମଗେଇକି ଆଣିବାକୁ ଆମଦାନୀ ବୋଲି କୁହାଯାଏ। ତେଣୁ ଆମଦାନୀ ଏବଂ ରପ୍ତାନୀ ଅର୍ଥ ପଠେଇବା।
ତେଣୁ ମଗେଇବା ଏବଂ ପଠେଇବା ଏ କାର୍ଯ୍ୟଟି ଜାହାଜ ମାଧ୍ୟମରେ ହଉଥିଲା। ତ ତାପରକୁ କହୁଛନ୍ତି କଣ? କହିଲେ କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ଅର୍ଥାତ କଲିକତା ଆମଦାନୀ ମାଲ ମଧ୍ୟରେ, ସେ କହୁଛନ୍ତି କଲିକତାରୁ ଯେତେ ମାଲ ଅର୍ଥ ଜିନିଷପତ୍ର କୁ ମାଲ କୁହାଯାଏ। ମାଲ ଆଉ ଅଲଗା ଅର୍ଥକୁ ବୁଝିବ ନାହିଁ। ମାଲ ତ ଭେରାଇଟି ଅର୍ଥରେ ଆଜିର ସମୟରେ ଯୁବକ ଯୁବତୀ ମାନେ ନାଁ ଦେଇଛନ୍ତି ନାଇଁ କି? ତେଣୁ ସେ ଆଡ଼ିକି ଆମେ ଯିବା ନାହିଁ। ତେ କଲିକତା ମାଲ ଆମଦାନୀ ମଧ୍ୟରେ ଯୋଉମାନେ ମାଲ ଆମଦାନୀ ହୁଏ, ସେଗୁଡ଼ିକ ମଧ୍ୟରେ ଲେଖକ କହୁଛନ୍ତି ଧୂଆଁ ପତ୍ର ଥିଲା ପ୍ରଧାନ। ଧୂଆଁ ପତ୍ର ଅର୍ଥ ବଜାରରେ ଗୋଟେ ଧୂଆଁ ପତ୍ର ମିଳେ, ତୁମେମାନେ ଦେଖିବ, ଲକ୍ଷ୍ୟ କରିବ, ବଡ଼ ବଡ଼ ପତ୍ର ଥାଇକି ଶୁଖିଲା ପତ୍ର ସବୁ ଆସେ ମାର୍କେଟରେ ବିକା ହେବା ପାଇଁ। ସେଥିରୁ ନାସ ଗୁଣ୍ଡି ଏସବୁ ମାଦକ ଦ୍ରବ୍ୟମାନ ତିଆରି ହୁଏ। ତେବେ ସେଇ କଥା କହୁଛନ୍ତି ଯେ କଲିକତାରୁ ଯେତେ ସବୁ ମାଲ ଆମଦାନୀ ହଉଥିଲା ତନ୍ମଧ୍ୟରେ ଧୂଆଁ ପତ୍ର ଥିଲା ପ୍ରଧାନ, ଅର୍ଥାତ୍ ଧୂଆଁ ପତ୍ର ବେଶୀକିରି ଆମଦାନୀ ହଉଥିଲା। ସେଇ କଥା ଲେଖକ ଏଠି କହୁଛନ୍ତି। କହିଲେ କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ଅର୍ଥାତ୍ କଲିକତାରୁ ଯେତେବେଳେ ମାଲ ଆସିକିରି ପହଞ୍ଚିଯାଏ ବାଲେଶ୍ୱରରେ ମେନ ଘାଟ ବୋଧେ, ତେଣୁ ସେଇଠାରୁ ଘାଟ ଭିଡ଼େ କଥା ଏଠି ଲେଖକ କହୁଛନ୍ତି। ଘାଟ ଅର୍ଥ ଯେଉଁଠାରେ ଜାହାଜ ଆସିକିରି ସବୁ ଲାଗେ, ସେଇଠାରୁ ଜାହାଜ ଛାଡ଼େ। ସେଇ ଯୋଉ ବାଲେଶ୍ୱର ପାଖେ ଏକ ବନ୍ଦର ଥିଲା, ସେଇ ବନ୍ଦରରୁ ଜାହାଜ ମାଧ୍ୟମରେ ଘାଟ ଭିଡ଼େ, ଅର୍ଥାତ୍ ସେଇଠାରୁ ସବୁ ଆଡ଼ିକି ଯାଏ ଆସେ, ଏଇ କାର୍ଯ୍ୟଟି ହୁଏ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଅର୍ଥାତ୍ ସେଇଠାରେ ଯେତେବେଳେ ଆସିକିରି ପହଞ୍ଚିଯାଏ ଏଇ ଧୂଆଁପତ୍ରଟି, ସେତେବେଳେ କେବଳ ଧୂଆଁପତ୍ର କାହିଁକି, ଅନ୍ୟ ସମସ୍ତ ମାଲ ସେଇଠାରୁ ମାଲ କଣ ହୁଏ ନା ଶଗଡ଼ରେ ଉତ୍କଳର ବିଭିନ୍ନ ସ୍ଥାନକୁ କଣ ହୁଏ ନା ଚାଲାଣ ହୁଏ, ଅର୍ଥାତ୍ ପଠେଇ ଦିଆଯାଏ। ଚାଲାଣ ଅର୍ଥାତ୍ ପଠେଇବା। ତ ଏଠି କଣ ହୁଏ ନା ଶଗଡ଼ରେ ଉତ୍କଳର ବିଭିନ୍ନ ଯୋଉମାନେ ସବୁ ଖୁଚୁରା ବ୍ୟବସାୟ କରନ୍ତି, ସେମାନଙ୍କ ଗାଁ ଗଣ୍ଡାରେ ବେପାର କରୁଥିବେ, ସେମାନେ ସେଇଠାରୁ କଣ କରନ୍ତି, ଶଗଡ଼ରେ ଚାଲାଣ ହୁଏ, ଅର୍ଥାତ୍ ତାଙ୍କ ପାଖକୁ ପଠା ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ର ନାମ ହଉଛି ବାଲେଶ୍ୱରୀ। ଏକଥା କହିବାର କାରଣ କଣ? କଲିକତାରୁ ଯେତେବେଳେ ଆସେ ଧୂଆଁପତ୍ର ହଉ ବା ଯେକୌଣସି ମାଲ ହଉ, ଏଠି ତା ଧୂଆଁପତ୍ରକୁ ପ୍ରଧାନ ବା ମୁଖ୍ୟ ଆମଦାନୀ କଥା ଏଠି ଲେଖକ ସୂଚେଇଛନ୍ତି। ତେଣୁ ଆମେ ଧୂଆଁପତ୍ର କଥା ଆଲୋଚନା କରିବା। ଯେତେବେଳେ ସେଇଠି ଆସିକିରି ପହଞ୍ଚିଯାଏ, ବାଲେଶ୍ୱରରେ ପହଞ୍ଚିଗଲା ପରେ ବାଲେଶ୍ୱର ଠାରୁ ହିଁ ସବୁ ଆଡ଼ିକି ଯାଏ। ତେଣୁ ଲେଖକ ଏଠି ବତଉଛନ୍ତି କଣ ଯେ ସେଇଥିପାଇଁ ଉତ୍କଳରେ କଲିକତି ଧୂଆଁପତ୍ର ନାମ ହଉଛି ବାଲେଶ୍ୱରୀ। ଯେହେତୁ ସେ ବାଲେଶ୍ୱରରେ ମୁଖ୍ୟତଃ ଆସିକି କଲିକତାରୁ ଆସିଲା ମାନେ ଲାଗେ, ତେଣୁ ତା ନାଁଟା ବାଲେଶ୍ୱରୀ ବାଲେଶ୍ୱରୀ ହିସାବରେ ଲୋକଙ୍କ ମୁହଁରେ ପଶି ଯାଇଥାଏ। ତେଣୁ ତାହାକୁ ବାଲେଶ୍ୱରୀ ଧୂଆଁପତ୍ର ବୋଲି ଲୋକେ କହୁଥିଲେ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ବି ଦେଖି ନାହାନ୍ତି। ଲେଖକ କହୁଛନ୍ତି ବାଲେଶ୍ୱରରେ ସିନା ଆସିକି ଧୂଆଁପତ୍ର ଗୁଡ଼ିକ ଲାଗିବାରୁ ମୁଖ୍ୟତଃ ସେଇ ଧୂଆଁପତ୍ରକୁ ବାଲେଶ୍ୱରୀ ବାଲେଶ୍ୱରୀ ବୋଲି ଲୋକମାନେ କହୁଥାନ୍ତି ବାଲେଶ୍ୱରୀ, କିନ୍ତୁ ବାସ୍ତବରେ ଯଦି ଆମେ ବିଚାର କରିବା ବାଲେଶ୍ୱର ଲୋକ ପ୍ରକୃତରେ ଧୂଆଁପତ୍ର ଗଛ ଦେଖି ନାହାନ୍ତି, କେବେ ତାଙ୍କ ଜୀବନରେ ଦେଖି ନାହାନ୍ତି। ଆରେ ମାଲ ଆମଦାନୀ ହେଇକିରି ଆସିକିରି ବାଲେଶ୍ୱରରେ ଲାଗିଗଲା, ତାର ଅର୍ଥ କଣ ଖାଲି ସେଇଠି ସବୁ ଗଛପତ୍ର ହେଇଯିବ? ମନେକର ସେଉ ହିମାଚଳ ପ୍ରଦେଶରୁ ଆସିକିରି ଆମର ମନେକର ଭୁବନେଶ୍ୱର ହଉ, କଟକ ହଉ, କୌଣସି ପେଣ୍ଠ ଜାଗାରେ ଲାଗିଗଲା କି ବ୍ରହ୍ମପୁରରେ ଲାଗିଗଲା, ସେଇଠୁ ଆସିକିରି ଓଡ଼ିଶା ସାରା ସପ୍ଲାଇ ହେଲା। ତା ଅର୍ଥ ଯଦି ବ୍ରହ୍ମପୁରରେ ଆସିକି ସେଉ ଟ୍ରକ୍ ସଦାବେଳେ ଲାଗୁଛି, ଆମେ ସେଇଟାକୁ କହିବା କଣ ନା ବ୍ରହ୍ମପୁରୀ ସେଉ ବୋଲି କହିବା, କିନ୍ତୁ ତା ବୋଲି କଣ ବ୍ରହ୍ମପୁରରେ ସେଉ ଗଛ ରହିଥିବ? ସେଟା ନୁହେଁ। ତେଣୁ ଲେଖକ ଏଠି ସୂଚେଇ ମଧ୍ୟ ସେଇଟାକୁ ଦଉଛନ୍ତି, କହୁଛନ୍ତି ଯେ ବାଲେଶ୍ୱରୀ ବାଲେଶ୍ୱରୀ ବୋଲି ଲୋକେ କହୁଥିଲେ ବି ବାଲେଶ୍ୱର ଲୋକେ ପ୍ରକୃତରେ ବା ଅସଲରେ କେବେ ହେଲେ ଧୂଆଁପତ୍ର ଗଛ ଦେଖି ନାହାନ୍ତି। ଯିବା ତା ପରବର୍ତ୍ତୀ ପାରାକୁ ଆମେ ଯିବା। କଥାକାର କଣ କହୁଛନ୍ତି? କହୁଛନ୍ତି ଧୂଆଁପତ୍ର କାରବାର ବଡ଼ କଠିନ। ଏଠି ଟିକେ ଲକ୍ଷ୍ୟ କରିବ, କଠିନ ଅର୍ଥାତ୍ ଆମେ ଯେତେବେଳେ ନ କହୁଛେ, ନକୁ କେବେ କେବେ କୌଣସି ଶବ୍ଦରେ ଣ ମଧ୍ୟ ବ୍ୟବହାର କରାଯାଇଥାଏ ଓଡ଼ିଆରେ। ତେଣୁ ଲେଖକ ସେଇ କଥା ମଧ୍ୟ ଏଠି ମେନସନ କରିଛନ୍ତି ବା ଉଲ୍ଲେଖ କରିଛନ୍ତି ଯେ ଧୂଆଁପତ୍ର କାରବାର ବଡ଼ କଠିନ, ଅର୍ଥାତ୍ ଦୁରୂହ ବ୍ୟାପାର, ଅର୍ଥାତ୍ ଜଟିଳ ଏଇ ଅର୍ଥରେ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ଘୋଡ଼ା ଚଢ଼ା ମହାଜନ କାହିଁ କୁହାହଉଛି ନା ତତ୍କାଳରେ ମହାଜନ ମାନେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି, ସେତେବେଳେ ତ ଗାଡ଼ି ମଟର ମାନେ ଆମର ଯେମିତି ଆଜିକାଲି ବାଇକ୍ ଖଣ୍ଡେ ହେଇଗଲେ ଆମେ ପଇସା ହେଇଗଲେ ବାଇକ୍ କିଣି ପକଉଛେ, କାର କିଣି ପକଉଛେ, ସେଠି ସେ ସମୟରେ ଘୋଡ଼ା ହିଁ ଥିଲା ବ୍ୟବସାୟୀ ମାନଙ୍କର ଗୋଟେ ଆଧି। ତତ୍କାଳରେ ଘୋଡ଼ାଟା ହଉଛି ମୁଖ୍ୟ ଜିନିଷ। ଆଜିର ସମୟରେ ଯେମିତି ଆମେ ଗାଡ଼ି କିଣି ଦଉଛେ, କାର କିଣି ଦଉଛେ, ବାଇକ୍ ଅଛି କହିଦଉଛେ, ସେ ସମୟରେ ଘୋଡ଼ାଟା ମଧ୍ୟ ସେ ସମୟରେ ଥିଲା ଗୋଟେ ସମ୍ମାନ ଏବଂ ଆଧି।
ଯେଉଁମାନେ ବଡ଼ ବଡ଼ ବ୍ୟବସାୟ କରୁଥିଲେ ସେମାନେ କଣ କରୁଥିଲେ? ଘୋଡ଼ାରେ ଚଢ଼ିକିରି ଆସୁଥିଲେ। ତେଣୁ ତାଙ୍କୁ ସେ ମେନସନ କରୁଛନ୍ତି ରାଇଟର ଏଠି, କହୁଛନ୍ତି କଣ ନା ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ। ଏଠି କଥା ପଦକେ ଘାସ କାଟର ଅର୍ଥ କଣ? ଅର୍ଥାତ୍ ଚତୁରିଆ ଚାଲାକିଆ ଯିଏ କଥାବାର୍ତ୍ତା କରେ ବା ଟାଉଟରି କରିକି କଥାବାର୍ତ୍ତା କରେ, କଥାରେ ମାନେ ଯୋଉ କହନ୍ତିନି କଥାରେ ଘୋଡ଼ା ଶୋଇପଡ଼ିବ, ହାତୀ ଶୋଇପଡ଼ିବ, ସେଇ କଥାକୁ ଏଠି ସେ କହୁଛନ୍ତି କଣ? କଥା ପଦକେ ଘାସ କାଟେ, ଅର୍ଥାତ୍ ତା କଥାରେ ଆଇନ, ସେ ଯାହା କହିବ ସେଇଟା ଆଇନ ଭଳି ସେ କଥାବାର୍ତ୍ତା କରେ। ଘାସ କଟା ଘୋଡ଼ା ଚଢ଼େ, ଅର୍ଥାତ୍ ଚାତୁର୍ଯ୍ୟପୂର୍ଣ୍ଣ କଥାରେ, କଥାର ଚତୁରତାରେ କଣ କରେ? ସମସ୍ତଙ୍କୁ ଭୋଳ କରିଦିଏ। ତେଣୁ ଏଇ କଥାଟି କହୁଛନ୍ତି ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ଅର୍ଥାତ୍ କଥା କହିକି ସମସ୍ତଙ୍କୁ କଣ କରେ ନା ମୋହିତ କରିଦିଏ ଏବଂ ସମସ୍ତଙ୍କୁ ବଶ କରିଦିଏ। ତା କଥାରେ ଆଇନ ସଦୃଶ ସେ ତିଆରି କରିଦିଏ। କହିଲେ ମହାଜନେ ବୋଲନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ମହାଜନେ ବୋଲନ୍ତି ଅର୍ଥାତ୍ ଯୋଉ ମହାଜନଙ୍କ କଥା ଏଠି ସେ କହୁଛନ୍ତି, ଇଏ ଏଠି ବଳରାମ ବଳଙ୍କ କଥା କହୁନାହାନ୍ତି, ଇଏ ସମଗ୍ର ମହାଜନଙ୍କ କଥା କହୁଛନ୍ତି। କହିଲେ ମହାଜନେ ବୋଲନ୍ତି ଅର୍ଥାତ୍ କହନ୍ତି, ମହାଜନେ କଣ କହନ୍ତି ନା ଦୋକ୍ତା। ଦୋକ୍ତା ଅର୍ଥାତ୍ ଏଇ ଧୂଆଁ ପତ୍ରରେ ପ୍ରସ୍ତୁତି ହେଉଥିବା ଏକ ରକମର ଗୁଣ୍ଡି ରକମର ମାଦକ ଦ୍ରବ୍ୟ ବା ନାଶ ମଧ୍ୟ ଆମେ ଦୋକ୍ତା ବୋଲି କହୁଛେ। ସେଇଟା ଏକ ରକମର ସେଇ ମାଦକ ଦ୍ରବ୍ୟ ଦୋକ୍ତା କାରବାର। ଏଇ ଧୂଆଁ ପତ୍ରକୁ ମଧ୍ୟ ଦୋକ୍ତା କାରବାର ବୋଲି କୁହାଯାଏ। ତ ଏଇ ଯୋଉ ଦୋକ୍ତା କାରବାର କଥା କହୁଛନ୍ତି କିଏ କଥାକାର, ସେ କହୁଛନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ। ଗୋଖର ସାପ ମାନେ କଣ? ଅତ୍ୟନ୍ତ ବିଷଧର ସର୍ପକୁ ଗୋଖର ସର୍ପ ବୋଲି କୁହାଯାଏ। ତେଣୁ ଗୋଖର ସାପ ଖେଳାଇବା ଏକା କଥା। ଅର୍ଥାତ୍ ଏଇ କଥାଟି ବା ଏଇ ଧୂଆଁ ପତ୍ର କାରବାରଟି ଏତେ ଦୁରୂହ ବ୍ୟାପାର ଯେ, ଏତେ ଜଟିଳ ବ୍ୟାପାର ଯେ ଏଠି କଥାକାର ସୂଚେଇ ଦଉଛନ୍ତି ଯେ ସେଇ ମହାଜନ ମାନେ ସେମାନଙ୍କ ତୁଣ୍ଡରେ ପରିପ୍ରକାଶ କରିଛନ୍ତି କଣ ନା ଏଇ ଧୂଆଁ ପତ୍ର କାରବାରଟି ଗୋଖର ସାପ ଅର୍ଥାତ୍ ବିଷଧର ସର୍ପ ଖେଳେଇବା ଯାହା, ପତ୍ର କାରବାରଟି କରିବା ମଧ୍ୟ ଠିକ ସେଇ କଥା। ବାସନାରେ ରଙ୍ଗରେ ମାଲ ସମାନ। ସେ କହୁଛନ୍ତି ବାସନାରେ ରଙ୍ଗରେ ସବୁଥିରେ ମାଲ ସମାନ ପରି ଦେଖାଯାଉଥିବ, କିନ୍ତୁ ସେହି ମାଲ ମହଣ 20 ତ ସେହି ମାଲ ମହଣ ହଉଛି 40 ଟଙ୍କା। ତମେ କିଛି ଜାଣିପାରିବନି, ଠଉରେଇ ପାରିବନି। ଯୋଉ ମାଲଟା 20 ଟଙ୍କା ପରି ହେଇଥିବ ସେଇ ମାଲଟାକୁ ମଧ୍ୟ ସେ 40 ଟଙ୍କା କହିବେ। କିଏ ଜାଣେ, ଆଇଦର ସେମାନେ ଠକିକିରି ନେଉଥାଇ ପାରନ୍ତି କିମ୍ବା ସେଥିରେ ଫରକ ଥାଇପାରେ। ତେଣୁ ଏକଥା ସେ କହୁଛନ୍ତି ଯେ ଏକା ଭଳି ଦେଖିବାକୁ, ଏକା ଭଳି ଜିନିଷଟା ଜାଣିବାକୁ, କିନ୍ତୁ ସେଇଟା 20 ଟଙ୍କା ତ ଏବଂ ସେଇ ଏକାଟା ମଧ୍ୟ 40 ଟଙ୍କା ପରି ତମକୁ ଲାଗୁଥିବ। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁ ପତ୍ର କିଣିବାକୁ ଭରସନ୍ତି ନାହିଁ। ଚିହ୍ନରା ଦଣ୍ଡିଦାର ଅର୍ଥାତ୍ ଚିହ୍ନିଥିବା ଲୋକ, ଚିହ୍ନିଥିବା ବେପାରୀ। ଦଣ୍ଡିଦାର ଏଠି ତମକୁ ମୁଁ କହିଥିଲି, ଦଣ୍ଡିଦାର ଅର୍ଥାତ୍ ହଉଛି କଣ ନା ଯିଏ ଓଜନ କାରବାର କରି ବା ଯିଏ ନିକିତି ତଉଲରେ ଓଜନ ବାଜନ କରି ଜିନିଷ ବ୍ୟବସାୟ କରେ ତାକୁ ଦଣ୍ଡିଦାର କୁହାଯାଏ। ତେଣୁ ଚିହ୍ନରା ଦଣ୍ଡିଦାର ଅର୍ଥ ଚିହ୍ନିଥିବା ବ୍ୟବସାୟୀ। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଅର୍ଥାତ୍ ଯୋଉ ଲୋକମାନେ ଏଇ ଧୂଆଁପତ୍ର କାରବାରଟି ବା ବ୍ୟବସାୟଟି ଖୁଚୁରା ବ୍ୟବସାୟ କରନ୍ତି, ସେମାନେ ମହାଜନ ଠାରୁ ଜିନିଷ କିଣିଲା ବେଳେ ଚିହ୍ନରା ଦଣ୍ଡିଦାର ଅର୍ଥାତ୍ ଚିହ୍ନିଥିବା ବ୍ୟକ୍ତିଙ୍କୁ ନ ଧରି, ଚିହ୍ନିଥିବା ବ୍ୟବସାୟୀକୁ ନ ଧରି ଏଇ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଭରସନ୍ତି ଅର୍ଥାତ୍ କଣ? ସାହସ କରନ୍ତି ନାହିଁ। କହିଲେ ବଳରାମ ବଳ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ। ତେଣୁ ଏଇ ବଳରାମ ବଳଙ୍କ କଥା କହୁଛନ୍ତି। ବଳରାମ ବଳ ଯେହେତୁ ଓଡ଼ିଶାର ବ୍ୟକ୍ତି, ସେ ଜଣେ ଚିହ୍ନା ପରିଚୟ ବ୍ୟକ୍ତି, ତେଣୁ ତାଙ୍କ ସହିତ ବ୍ୟବସାୟ କରିବା ପାଇଁ ଅନ୍ୟ ଖୁଚୁରା ବ୍ୟବସାୟୀ ମାନେ, ଉତ୍କଳର ସମସ୍ତ ବ୍ୟବସାୟୀ ମାନେ କଣ କରନ୍ତି? ଚାହାନ୍ତି ବା ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ଓଡ଼ିଶାରେ ତାଙ୍କର ନାମ ଡାକ, ନାମ ଡାକ ଅର୍ଥାତ୍ କଣ? ପରିଚିତ, ସର୍ବସମ୍ମୁଖରେ ବେଶ ପରିଚିତ। ଏଠି ଟିକେ ଲକ୍ଷ୍ୟ କରିବ, ବହିରେ ଯୋଉଟା ଲେଖା ହେଇଛି ନାମ ଡାକ, ତମେ କେବେ ହେଲେ ସେମିତି ଭୁଲ କରିବନି। କାହିଁକି? ଡ଼ ଅକ୍ଷରଟି କୌଣସି ଶବ୍ଦର ପ୍ରଥମରୁ ଲେଖାଯାଏ ନାହିଁ। ତାପରେ ପରବର୍ତ୍ତୀ ପାରାକୁ ଯିବା। କଥାକାର କହୁଛନ୍ତି ମହାଜନ ଘର ଯାଜପୁର ଅଞ୍ଚଳରେ, ଗ୍ରାମ ନାମ ଜଣା ନାହିଁ। ଲେଖକ ବା କଥାକାର ଏଠି ଟିକେ ଚତୁରତାର ସହିତ ପାଠକଙ୍କ ମନରେ ଗୋଟେ ଉତ୍ସାହ ବା ଉଦ୍ଦୀପନା ସୃଷ୍ଟି ହେବା ପାଇଁ କହୁଛନ୍ତି କଣ ନା ମହାଜନ ଘରଟି ହଉଛି ଯାଜପୁର ଅଞ୍ଚଳରେ, କିନ୍ତୁ ଗ୍ରାମ ନାମ ଜଣା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କଥାକାର ନିଜେ ହିଁ ପରିପ୍ରକାଶ କରେଇଛନ୍ତି ଗ୍ରାମଟି କଣ, ସେଟା ଆମେ ଆଗକୁ ଜାଣିବା। ତେବେ ଏବେ ପାଠକମାନଙ୍କ ମଧ୍ୟରେ ଗୋଟେ କଣ ତାକୁ କହନ୍ତି ସସ୍ପେନ୍ସ କ୍ରିଏଟ କରିବା ପାଇଁ, ସସ୍ପେନ୍ସ ସୃଷ୍ଟି ହେବା ପାଇଁ ଏଠି ରାଇଟର କହୁଛନ୍ତି ବା କଥାକାର କହୁଛନ୍ତି, ଗ୍ରାମ ନାମଟି ଜଣା ନାହିଁ, କିନ୍ତୁ ଅଞ୍ଚଳଟି ହେଉଛି ଯାଜପୁର। ତେବେ ଯାହା ବି ହଉ, ଆମେ ଆଗକୁ ଯିବା। ମହାଜନ ଥରେ ଗ୍ରାମକୁ ଆସିଥିଲେ। କୋଉ ମହାଜନ କଥା କହୁଛନ୍ତି ନା ସେଇ ବଳରାମ ବଳ କଥା, ଯାହାଙ୍କ କଥା ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେଇ ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଯେତେବେଳେ ସେ ଗ୍ରାମକୁ ଆସିଥିଲେ, ଦେଖିଲେ 10-12 ବର୍ଷର ଛେଉଣ୍ଡ ପିଲା କଣ ହେଇଛି? ଛେଉଣ୍ଡ ଅର୍ଥ କଣ? ଯୋଉମାନେ ପିତୃମାତୃ ଶୂନ୍ୟ ବା ପିତୃମାତୃ ଯାହାଙ୍କର ନାହାନ୍ତି, ମରିଯାଇଛନ୍ତି, ସେମାନଙ୍କୁ ଛେଉଣ୍ଡ ବୋଲି କୁହାଯାଏ। ତେଣୁ 10-12 ବର୍ଷର ଗୋଟିଏ ଛେଉଣ୍ଡ ପିଲା ତାଙ୍କ ଗ୍ରାମର, ସେ ଯେତେବେଳେ ଆସିଥିଲେ ଗ୍ରାମକୁ, ଦେଖିଲେ 10-12 ବର୍ଷର ଗୋଟିଏ ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ପିଲାଟିର ନାଁ ତାହେଲେ କଣ ନା ଗୋପାଳିଆ। ଏଇ 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ଯେତେବେଳେ ବୁଲୁଥିଲା, ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ଦୟାକରି ସାଙ୍ଗରେ ଘେନିଗଲେ। ସେ ଦେଖିଲେ ଜାତି ପୁଅଟା, ତାଙ୍କ ନିଜ ଜାତିର ପୁଅଟା, ଛେଉଣ୍ଡ ମଧ୍ୟ, ତାର ବାପା ମା ନାହାନ୍ତି, ଗାଁରେ ସେମିତି ବୁଲୁଛି, କାହିଁକି ବେକାରରେ ବୁଲିବ? ତାଙ୍କ ମନ ଭିତରେ ଟିକେ ଦୟା ହେଲା। ତେଣୁ କହିଲେ ଅନାସ୍ଥା ହୋଇ ବୁଲୁଛି। ଏଠି ଗୋଟେ ଲକ୍ଷ୍ୟ କରିବ, ଗୋଟେ ଶବ୍ଦ ଲେଖକ ବ୍ୟବହାର କରିଛନ୍ତି ଯେ ଅନାସ୍ଥା, ଅର୍ଥାତ୍ ଯାହାର ଆସ୍ଥା ନାହିଁ ସେ ହେଲା ଅନାସ୍ଥା। ଆସ୍ଥାର ଅର୍ଥ କଣ? ଯେ ସାହାରା, ଯାହାର ସାହାରା ବୋଲି କେହି ନାହିଁ ବା ଭରସା ବୋଲି କେହି ନାହିଁ, ସେଇ ହେଲା କଣ ନା ଅନାସ୍ଥା। ତ ଅନାସ୍ଥା ହୋଇ ବୁଲୁଛି, ଅର୍ଥାତ୍ ତାର କେହି ସାହାରା ବୋଲି ନାହାନ୍ତି, ବାପା ମା ତ ମରିଯାଇଛନ୍ତି, ଛେଉଣ୍ଡ ପିଲା। ତେଣୁ ତା ପ୍ରତି ଏଇ ମହାଜନ ବଳଙ୍କର ଟିକେ କଣ ହେଲା ନା ମନ ଭିତରେ ଦୟା ହେଲା। ତେଣୁ କହିଲେ କଣ, ଇଏ କାହିଁ ଏଠି ଗାଁରେ ବୁଲୁଥିବ, ଚାଲ ସାଙ୍ଗରେ ତାକୁ ନେଇଯିବା ବୋଲି ଭାବିଲେ, ସାଙ୍ଗରେ ନେଇଗଲେ। ତ ସାଙ୍ଗରେ ନେଇକିରି ପଳେଇଲେ। ତାପରେ କଣ ହେଇଛି ନା ଗୋପାଳ ଗଦିରେ ଥାଏ। ଇଏ ତ ନେଇକିରି ପଳେଇଛନ୍ତି କଲିକତା ତାଙ୍କର ସେଇ ବ୍ୟବସାୟ ପାଖକୁ, ଯୋଉଠି ସିଏ ରହନ୍ତି, ରହିକିରି ବ୍ୟବସାୟ କରନ୍ତି, ସେ ପାଖକୁ ନେଇଗଲେ। ଗୋପାଳ ଗଦିରେ ଥାଏ, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ, ପଚରା ପଚରିର ଦରକାର କଣ? ଅର୍ଥାତ୍ ମହାଜନଙ୍କର ତ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ଚାଲିଛି, ଟଙ୍କା ଯାଉଛି କେତେ ଆସୁଛି କେତେ ତାର ହିସାବ ପତ୍ର ନାହିଁ। ତେଣୁ ଇଏ ଗୋଟେ ଛେଉଣ୍ଡ ପିଲା ଧରିକି ଆଣିଛି, ସେ ଗଣ୍ଡା ଖାଉଛି ତ ଖାଉଛି, ତାକୁ ଏତେ କିଏ କାହିଁ ପଚାରୁଛି? ଆ କଣ ସିନା ଅଭାବ ଥିଲେ ପଚାରିବେ, ଅଭାବ ତ କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ, ତାକୁ ନେଇ ଆସିଛନ୍ତି, ଏ ପିଲାଟା ବଞ୍ଚିଯାଉ ଖାଇ ପିଇକି ଗଣ୍ଡା, କାହିଁକି ଗାଁରେ ବୁଲୁଥିବ? ତେଣୁ ନେଇ ଆସିଛନ୍ତି, ସିଏ ତ ଖାଉଛି ଖାଉଛି, ପିଉଛି ପିଉଛି, ଗଦିରେ ଅଛି, ପଚାରୁଛି କିଏ ତା କଥା? ତାଙ୍କୁ କେହି ପଚାରନ୍ତି ନାହିଁ। ତାପରେ କଥାକାର କହୁଛନ୍ତି, ଦିନେ ରାତିରେ କଣ ହେଲା କି ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। କହୁଛନ୍ତି କଣ ହେଲା ନା ଗୋଟେ ରାତିର କଥା, ମହାଜନେ ସୌଦାଗର, ସୌଦାଗର ଅର୍ଥାତ ହଉଛି ଜଣେ ସେଇ ବ୍ୟବସାୟୀ, ଜଣେ ସୌଦାଗରଙ୍କ ପାଖରୁ କଣ କଲେ ନା 5ଟା ଆକବରୀ ମୋହର କିଣିଲେ। ମୋହର ଅର୍ଥ ତ ମୁଦ୍ରା, ତମେ ମାନେ ଜାଣିଛ। ଆକବରୀ ମୋହର ଅର୍ଥାତ କଣ? ଆକବରଙ୍କ ମୁଣ୍ଡ ଥିବା ବା ମସ୍ତକ ଥିବା, ସେ ଯୋଉ ରାଜା ରାଜୁଡା ସମୟର କଥା, ଆକବର ଯେତେବେଳେ ରାଜା ଥିଲେ ସେ ସମୟର 5ଟି ମୁଦ୍ରା ଅର୍ଥାତ ମୋହର କଣ ହେଲା ନା ମହାଜନେ କିଣିଲେ। ବାବୁଙ୍କ ମନ ଭାରି ଖୁସି, ମିଳିବା ପଦାର୍ଥ ନୁହେଁ, ବାକ୍ସରେ ପୂଜା କରିବେ। ମୋହର ପୁଟୁଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେଲେଣି। କଣ ହେଇଛି ନା ବାବୁ ଯେତେବେଳେ ଆକବରୀ ମୋହର 5ଟି କିଣିଛନ୍ତି, ବାବୁଙ୍କ ମନ ଭାରି ଖୁସି। କାହିଁକି ଖୁସି ନା ମିଳିବା ପଦାର୍ଥ ନୁହେଁ, ଅର୍ଥାତ୍ ସେ ଯୋଉ ମୁଦ୍ରା ଏତେ ସହଜରେ ମିଳେ ନାହିଁ, କରିବେ ଅର୍ଥାତ୍ ବାକ୍ସରେ ରଖି ପୂଜା କରିବେ। ସାଧାରଣ ଲୋକମାନଙ୍କର ଏଇଟା ଗୋଟେ ବିଶ୍ୱାସ ଥିଲା। ଏବେ ବି ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି। କଣ ତମେ ଜାଣିଥିବ ମଝିରେ କଣ ନା ହନୁମାନ ପଇସା, ରାମଚନ୍ଦ୍ର ପଇସା, ସେ ଅମକ ରାଜାଙ୍କ ପଇସା ବୋଲି ଲୋକଙ୍କ ମନରେ ବିଶ୍ୱାସ, ତାକୁ କଣ କରିବେ, ରଖିକିରି ପୂଜା କରିବେ। ଇଏ ବଳବାବୁଙ୍କର ମଧ୍ୟ ସେଇ କଣ ବିଶ୍ୱାସ ଥିଲା। ସେ କହିଲେ ଇଏ ତ ସହଜେ କେହି ମୋହରଟି ମିଳେ ନାହିଁ, ଆକୁ ବାକ୍ସରେ ରଖିକିରି କଣ କରିବା, ପୂଜା କରିବା। ତେଣୁ ଯୋଉ ପୁଟୁଳା ଅର୍ଥାତ କଣ ଗୋଟେ ପୁଡିଆ ଭଳିଆ ବନ୍ଧା ହେଇକିରି ସେ 5ଟି ମୋହରକୁ ଗୋଟେ ପୁଡିଆରେ ବାନ୍ଧି ଦେଇଛନ୍ତି, ଧରିକିରି ବସିଥାନ୍ତି, ଖୁସିରେ ପାଗଳ ହେଇଯାଇଛନ୍ତି। ଯେତେବେଳେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି, କେତେବେଳେ କଣ କରିଛନ୍ତି ନା ତଳେ ରଖିଦେଲେଣି, ତାଙ୍କର ଆଉ ମନେ ନାହିଁ, ଭୁଲି ଯାଇଛନ୍ତି କାର୍ଯ୍ୟ ଭିତରେ। ଏ ଯୋଉ କାମ ଏତେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ବାଣିଜ୍ୟ ହଉଛି, ତନ୍ମଧ୍ୟରେ ବହୁତ ଲୋକ ଯିବା ଆସିବା ଭଲ ମନ୍ଦ କରୁଛନ୍ତି, ତା ଭିତରେ ବାବୁ ଟିକେ ଭୁଲି ଯାଇଛନ୍ତି, ମନେ ନାହିଁ ତାଙ୍କର। ତେଣୁ ପାଇକାର ମହାଜନ ମୋଟିଆ ମଜୁରିଆ ହିସାବ ପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ପାଇକାର ମାନେ କଣ? ଯୋଉମାନେ ଖୁଚୁରା ଭାବରେ ନେଉଛନ୍ତି, ବ୍ୟବସାୟ କରୁଛନ୍ତି। ମହାଜନ ଅର୍ଥ ବେପାରୀ। ଏଇ ଯୋଉ ବଡ ଛୋଟ ବଡ ଛୋଟ ଏଇ ସବୁ ବେପାରୀ ମାନେ ମୋଟିଆ ମଧ୍ୟ ସେମିତି ଏକ ଛୋଟକାଟିଆ ବେପାରୀଙ୍କୁ କୁହାଯାଇଥାଏ। ତେଣୁ ମଜୁରିଆ, ପାଇକାର, ମହାଜନ ଏ ସମସ୍ତଙ୍କର ହିସାବ ପତ୍ର ସରୁ ସରୁ କଣ ହେଲା ନା ରାତି 6 ଘଡ଼ି। ଅର୍ଥାତ୍ ସେତେବେଳେ ତ ଆମ ପାଖରେ ଯେମିତି ଘଣ୍ଟା ଅଛି ସେତେବେଳେ ନଥିଲା, ତେଣୁ ଘଡ଼ିର ହିସାବ ରଖୁଥିଲେ ଲୋକେ। ତେଣୁ ସେତେବେଳକୁ ରାତି ପାଖାପାଖି 6 ଘଡ଼ି। ଯେତେବେଳେ ରାତି ପାଖାପାଖି 6 ଘଡ଼ି ହେଇଯାଇଛି, ବାବୁଙ୍କର ମନେ ନାହିଁ, ପୁଟୁଳାଟି ଥୋଇ ଦେଇଛନ୍ତି। ଏଣେ କଣ କଲେ, ବାବୁଙ୍କର ହୋବ ନାହିଁ। ବାବୁଙ୍କର ହୋବ ନାହିଁ ଅର୍ଥାତ୍ କଣ, ବାବୁଙ୍କର ହୋସ ନାହିଁ, ଯୋଉଟାକୁ ଆମେ ହୋସ କହୁଛେ ସେଟା ହୋବ ନାହିଁ। ତାଙ୍କର ଆଞ୍ଚଳିକ ଭାଷାକୁ ବ୍ୟବହାର କରିଛନ୍ତି କଥାକାର। ବାବୁଙ୍କର ହୋବ ନାହିଁ, ଗଦି ବନ୍ଦ କରି ଉଠିଗଲେ। ତାଙ୍କର ଆଉ ମୋହର କଥାଟି ମନେ ନାହିଁ ଯେ ଏମିତି ପୁଟୁଳା ବାନ୍ଧିଥିଲେ, କେତେବେଳେ ହାତରୁ ତଳେ ପକେଇ ଦେଇଛନ୍ତି, ଗଳି ପଡିଛି ତଳୁ କି ରଖିଦେଇଛନ୍ତି ମନକୁ ମନ, ତାଙ୍କର ଆଉ ମନେ ନାହିଁ। ଯେତେବେଳେ ମନେ ନାହିଁ, ବାବୁ କଣ କଲେ, ଗଦିର ସମସ୍ତ କାରବାର ଯେତେବେଳେ ବନ୍ଦ ହେଇଗଲା, ତାକୁ ବନ୍ଦ କରିକିରି ଗଦିକୁ ଚାବି ପକେଇ କଣ କଲେ, ବାବୁ ଉଠିଗଲେ। ତହିଁ ଆର ଦିନ କଥା, ତହିଁଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପଟଳା ଉପରେ ନଜର ପଡିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କଥାଟା କଣ ହେଇଛି, ପରବର୍ତ୍ତୀ ଦିନର କଥା, ତହିଁ ଆର ଦିନ ମାନେ ତା ଆର ଦିନ କଥା। ତା ଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, କଣ କରିଛି, ଗଦିରେ ମୋହର ପଟଳା ଉପରେ ନଜର ପଡିଗଲା। ଗଦି ଅର୍ଥାତ ଏଠି ଦିଟା ଅର୍ଥକୁ ବୁଝେଇବ। ଗୋଟେ ହଉଛି ଗଦି, ଯୋଉ ଗଦି ତିଆରି କରିକି ସେ ବସନ୍ତି ଉଠନ୍ତି ତା ଉପରେ କଥା ହେଇପାରେ, କିମ୍ବା ଗୋଦାମ ଘରକୁ ମଧ୍ୟ ସେଇ ଗଦି ବୋଲି କୁହାଯାଏ। ସେ ଯୋଉଠି ବ୍ୟବସାୟ ବାଣିଜ୍ୟ କରନ୍ତି ତାହାକୁ ମଧ୍ୟ ଗଦି ବୋଲି ଆମେ କହିପାରିବା। ତ ସେଇ ଗଦିରେ କଣ ହେଇଛି ନା, ଏଇ ଯୋଉ ମୋହର ପଟଳାଟି ବାବୁଙ୍କ ହାତରୁ ହୁଏତ ଗଳି ପଡିଛି ହଉ କିମ୍ବା ବାବୁ ନିଜେ ରଖିଦେଇଥାନ୍ତି ହଉ, ତାଙ୍କର ତ ମନେ ନାହିଁ। ଏଇ ମୋହର ପଟଳାଟି ଉପରେ କଣ ହେଇଛି, ତାଙ୍କର ଲକ୍ଷ୍ୟ ପଡିଗଲା। କାହାର ନା ଗୋପାଳର ଲକ୍ଷ୍ୟ ପଡିଯାଇଛି। ତ ହାତରେ ଧରି ସେ ବାବୁଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତରତର ହେଇ ଦୌଡ଼ିଛି। କେମିତି ବାବୁଙ୍କ ପାଖକୁ କହିକି ଏ ପଟୁଳାଟି ତାଙ୍କର ପଡିଯାଇଛି ବୋଲି କହିକି ଦବା ପାଇଁ ସେ ଧାଇଁଛି, ତାର ତ ଏଇ ଲକ୍ଷ୍ୟ। ତେଣୁ କଣ ହଉଛି ନା, କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡେ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କଥାକାର ଆଉ ଟିକେ ଏଠି କହୁଛନ୍ତି କଣ, କୁକୁଡ଼ା ଡାକ ଆଗରୁ, ସକାଳୁ ସକାଳୁ କୁକୁଡ଼ା ଡାକେ ତ ସକାଳ ହେଲା ବୋଲି ଆମେ ସୂଚନା ପାଏ। ଆଜିକାଲିର ସମୟରେ ତ ଆଉ ସେ କୁକୁଡ଼ା ଡାକ ପ୍ରାୟତଃ ସକାଳ ହେଲେ ଶୁଭୁନି, ସେ ସମୟର କଥା। କେହି କେହି ଜାଗାରେ ହୁଏତ ଆଜିକାଲି ବି ଡାକୁଛନ୍ତି, ଠିକ ଅଛି। ତେବେ କୁକୁଡ଼ା ଡାକ ଆଗରୁ, କୁକୁଡ଼ା ଡାକିବା ଆଗରୁ ଅର୍ଥାତ୍ ଅତି ଭୋର ହଉ ହଉ, ଭୋର ସମୟର କଥା କହୁଛନ୍ତି। ଆଗରୁ କଲିକତାରେ ଯେମିତି ତୋପ ପଡେ, ତୋପ ଅର୍ଥ ଏଠି ବାଣ ଫୁଟିବା କଥା ଅବଶ୍ୟ କଥାକାର କହୁନାହାନ୍ତି। ତୋପ ପଡେ ଅର୍ଥ ଜନଗହଳି ସୃଷ୍ଟି ହେଇଯିବାର କଥାକୁ ଏଠି କଥାକାର ତୋପ ପଡେ ବୋଲି ସୂଚନା ଦେଇଛନ୍ତି। କେବଳ ଟିକେ ଆକର୍ଷଣୀୟ ବା ଅଳଙ୍କାରିତ ଭାବରେ କାହାଣୀକି ଟିକେ କଣ କରିବା ପାଇଁ ନା ଗଡେଇ ନେବାକୁ। ତେଣୁ କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡେ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ, ଗଦିଆନ ମାନେ ଏଇ ଯୋଉ ବଳରାମ ବଳଙ୍କ ପରି ଯୋଉମାନେ ମହାଜନ ଅଛନ୍ତି, ସେଇ ଗଦିଆନ ମହାଜନ ମାନେ, ତାଙ୍କ ପରିକା ଆହୁରି ଅନେକ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ତ ତାଙ୍କରି ପରିକା ଏଇ ଗଦିଆନ ମହାଜନ ମାନେ ଯେତେ ଧାର୍ମିକ, ଅର୍ଥାତ୍ ଧର୍ମକୁ ଯୋଉମାନେ ବିଶ୍ୱାସ କରନ୍ତି ସିଏ ହେଲେ ଧାର୍ମିକ। ତ ଏଇ ଧାର୍ମିକ ହିନ୍ଦୁ ମହାଜନ ମାନେ ଅର୍ଥାତ୍ ଯୋଉ ବ୍ୟବସାୟୀ ମାନେ ଯୋଉମାନେ ହିନ୍ଦୁ, ସେ ମହାଜନ ମାନେ କଣ କରନ୍ତି ନା ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କଲିକତାରେ ଗଙ୍ଗା ତ ବାସ୍ତବ ଗଙ୍ଗା ପ୍ରବାହିତ ନୁହେଁ, କିନ୍ତୁ କଲିକତାରେ ଗୋଟିଏ ନଦୀ ଅଛି, ସେଟାକୁ କଣ କହନ୍ତି ନା ଫୁଟା ଗଙ୍ଗା ବୋଲି ଲୋକମାନେ କହନ୍ତି। ଯେ ସେ ଯାହା ବି ହଉ ତାହାକୁ ଆମେ ଗଙ୍ଗା ବୋଲି ଧରିବା। ତ କଥାକାର ମଧ୍ୟ ସେଇ କଥାକୁ ଏଠି କହିଛନ୍ତି ଯେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ସେ ମହାଜନ ମାନେ କଣ କରନ୍ତି, ଭୋର ସମୟ, ଭୋର ଭୋରୁ ଗଙ୍ଗା ସ୍ନାନ କରିବା ପାଇଁ ବାହାରି ଯାଆନ୍ତି। କାହିଁକି ନା ଗାଧା ପାଧା କଲେ ଆସିବେ, ବ୍ୟବସାୟ ବାଣିଜ୍ୟରେ ନାଁ ଲେଖେଇବେ। ସେମାନେ ତ ଧାର୍ମିକ, ଧର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଉପରେ ଈଶ୍ୱରଙ୍କ ଉପରେ ଭରସା ରଖିଛନ୍ତି। ତେଣୁ ସେମାନେ କଣ କରିଛନ୍ତି, ଏଇ ସକାଳୁ ସକାଳୁ ଭୋରୁ ଭୋରୁ କଣ କରନ୍ତି ନା ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ ଦୁଇ ଘଡ଼ି। ଅର୍ଥାତ୍ ସେମାନେ କଣ କରନ୍ତି, ସବୁ ଦେବା ଦେବୀ ଭଲ ମନ୍ଦ ଦର୍ଶନ କରି ବିଭିନ୍ନ ଜାଗାରେ ଅଛନ୍ତି ଠାକୁର ଠାକୁରାଣୀ ସବୁକୁ ଦର୍ଶନ କରି ଏଇ ଗଦିକୁ ବାହୁଡ଼ିବାକୁ, ଅର୍ଥାତ୍ ବାହୁଡ଼ିବା ଅର୍ଥ ପ୍ରତ୍ୟାବର୍ତ୍ତନ କରିବା, ଏ ଗଦିକୁ ବାହୁଡ଼ିବାକୁ ବେଳ ହଉଛି ଦୁଇ ଘଡ଼ି, ବେଳ ପାଖାପାଖି ଦୁଇ ଘଡ଼ି। ସେମାନେ ବାହୁଡ଼ିବା ସମୟକୁ ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କରୁ କରୁ ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ଫୁରୁସତ ବା କାହିଁ, ଇଏ ତ ବ୍ୟବସାୟ ବାଣିଜ୍ୟ ଲୋକ, ଗଦିଆନ ମହାଜନ, ଶହ ଶହ ହଜାର ହଜାର କଣ ନା ଖୁଚୁରା ବ୍ୟବସାୟୀ ମାନେ, ବିଭିନ୍ନ ପାଇକାରୀ ମାନେ, ମହାଜନ ମାନେ, ଆହୁରି କେତେ କେତେ ବ୍ୟବସାୟୀ ମାନେ ସବୁ ସେମାନଙ୍କ ପାଖକୁ ଆସନ୍ତି।
ତେଣୁ ଫୁରୁସତ କାହିଁ ଏତେ ଜନଗହଳି ଭିତରେ, ଏତେ ବେପାର ବଟା ଭିତରେ? ତେଣୁ ଏଇ ସକାଳ ସମୟଟି କେବଳ ଟିକେ ତାଙ୍କୁ ଫ୍ରି ମିଳେ, ଅର୍ଥାତ୍ ଟିକେ ଫାଙ୍କା ମିଳେ। ଏଇ ହଉଛି ଅସଲ ବେଳ ବୋଲି କଥାକାର କହୁଛନ୍ତି। ଆଉ ଧର୍ମ କାର୍ଯ୍ୟ କରିବା ପାଇଁ ନହେଲେ ଆଉ ବେଳ କାହିଁ, ଫୁରୁସତ ଅର୍ଥାତ୍ କଣ ମୁକ୍ତି କାହିଁ? ତ ବାବୁଙ୍କୁ ନ ଭେଟି ଗୋପାଳ କଣ କଲା, ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାର ବି ସେ କଥା ଆଉ ମନରେ ନାହିଁ। ଅର୍ଥାତ୍ ଗୋପାଳ କଣ କଲା, ଯେତେବେଳେ ବାବୁଙ୍କୁ ଖୋଜି ଖୋଜି ଯାଇଛି ଇଏ ପୋଟଳା କଥାଟି କହିବା ପାଇଁ, ଅର୍ଥାତ୍ ପୁଡ଼ିଆ କଥାଟି କହିବା ପାଇଁ, ମୋହର ପୋଟଳାଟା ଏମିତି ପଡ଼ିଯାଇଛି ବାବୁଙ୍କର ବୋଲି ସେ ତ ଧାଇଁଥିଲା ପାଇଁ। ଯେତେବେଳେ ତାଙ୍କୁ ସେ ପାଇନି, ସେ ତ ଗଙ୍ଗା ସ୍ନାନକୁ ପଳେଇଛନ୍ତି, ପାଇନାହିଁ। ତେଣୁ ଇଏ ପ୍ରତ୍ୟାବର୍ତ୍ତନ କରି ଇଏ ଗୋପାଳ ମଧ୍ୟ କଣ କରିଛି, ବାବୁଙ୍କର ପଲଙ୍କର ତକିଆ ତଳେ କଣ କରିଛି, ବାବୁଙ୍କର ପଲଙ୍କ ଉପରେ ସେ ଗୋଟେ ଗୋଲ ତକିଆ ଥୋଇଥିବେ, ତକିଆ ଅର୍ଥାତ୍ ଯାହାକୁ ଆମେ ମାଣ୍ଡି ବୋଲି କହୁଛେ, ଥୋଇଥିବେ। ତାର ତଳେ ଏ ଗୋପାଳ କଣ କରିଛି, ସେ ପୋଟଳାଟି ଥୋଇ ଦେଇଛି। ତାର ବି ଆଉ ସେ କଥା ମନେ ନାହିଁ, ସିଏ ସେଇ ପୋଟଳାଟି ତାରି ଭିତରେ ଥୋଇଛି ବୋଲି ତା ନିଜର ମଧ୍ୟ ସେ କଥାଟି ମନେ ନାହିଁ। ତାର ସେ ଥୋଇ ଦେଇକିରି ଚୁପଚାପ ତା ବାଟରେ ସେ ଅଛି। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ବିଦିଆ ବାରିକ ଗଦି ଝାଡୁ ଝୁଡ କରି ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଗୁଳ ଧୂଆଁ ଜାଳି ଦେଇ ସାରିଛି। ଚାକର କିଏ ନା ବିଦିଆ ବାରିକ। ବିଦିଆ ବାରିକ ଗୋଟେ ଚରିତ୍ରର ନାମ। ସେ ବିଦିଆ ବାରିକ ନାମକ ଯେଉଁ ଲୋକଟି ଝାଡ ଝୁଡି ଅର୍ଥାତ୍ ସେ ଝାଡୁ ପୋଛା ସବୁ ଭଲ ମନ୍ଦ କରେ ସେ ଗଦିର। ତେଣୁ ବାବୁ ଯେତେବେଳେ ସ୍ନାନ ସାରିକିରି ଆସିଲେ, ସେ ସମୟକୁ ଚାକର କଣ କରିଛି, ବିଦିଆ ଗଦିକୁ ଭଲ ଭାବରେ ଝାଡ଼ଝୁଡ଼ କରି ଗଙ୍ଗା ଜଳ ଛିଞ୍ଚି କଣ କରିଛି ନା ଧୂପ ଗୁଗୁଳ ଧୂଆଁ ସବୁ ଜାଳି ଦେଇ ଯାଇଛି। ତାର କାମ ସିଏ ସବୁ ଧୂପ ଗୁଗୁଳ ଇତ୍ୟାଦି ଦବ। ବାବୁ ବଡ ମାଣ୍ଡିଟାକୁ ଆଉଜି ବସି ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡାଖୁ ପିଇବାକୁ ବସିଲେ। ତେବେ ବାବୁ କଣ କଲେ, ବଡ ମାଣ୍ଡିଟାକୁ ଅର୍ଥାତ୍ ସେ ତକିଆଟାକୁ ଆଉଜି ପଡିଲେ। ଆଉଜି ପଡିକିରି କଣ କଲେ ନା ରୂପା ବନ୍ଧା ହୁକା, ହୁକା ଅର୍ଥାତ୍ ଗୋଟେ ଚିଲିମ ରକମର ଗୋଟେ ମାଦକ ଦ୍ରବ୍ୟ ପାନ କରିବା ପାଇଁ ଚିଲମ ରକମର। ତୁମେମାନେ ଆଜିକାଲି ସବୁ ଜାଣିଥିବ ହୁକା ଅର୍ଥାତ୍ ଗୋଟେ ଲମ୍ବା ପାଇପ ପରି ଲାଗିଥିବ, ସେ ସମୟରେ ତାହାକୁ ହୁକା ବୋଲି କୁହାଯାଉଥିଲା। ଚିଲିମ ତ ହଉଛି ଗଞ୍ଜେଇ ଯୋଉଥିରେ ଟଣାଯାଏ ତାକୁ ଚିଲିମ, କିନ୍ତୁ ୟାକୁ ତ ଅରିଜିନାଲ ଆମେ ଚିଲିମ କହିବାନି, ହୁକା ବୋଲି ସ୍ୱତନ୍ତ୍ର ଗୋଟେ କାହାଳି ପରିକା ଗୋଟେ ଖୁଣ୍ଟ ପରିକା ଥୁଆ ହେଇଥିବ, ଏଥିରେ ଗୋଟେ ଲମ୍ବା ପାଇପ ପରି ଗୋଟେ ଲାଗିଥିବ, ସେ ପାଇପକୁ ଧରି ଟାଣନ୍ତି, ସେଥିରେ ମାଦକ ଦ୍ରବ୍ୟ ଗୋଟେ ଟଣାଯାଏ। ତେଣୁ ବାବୁ ହୁକା ପିଇବାକୁ କଣ କଲେ ନା ରୂପା ବନ୍ଧା ହୁକା, ଅର୍ଥାତ୍ ସେଥିରେ ରୂପା ବନ୍ଧା ହେଇଛି, ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ସେଥିରେ ସେତେବେଳେ ଗୁଡ଼ାଖୁ ପାନ କରନ୍ତି। ତେଣୁ ଯାହା ବି ହଉ ବାବୁ ସେତେବେଳେ କଣ କଲେ ନା ତାଙ୍କର ତ ଆଉ ସେ କଥା ଧ୍ୟାନ ନାହିଁ, ତାଙ୍କର ସେ ସ୍ନାନ ଫାନ କରି ଆସିଲେ, ଆସିକିରି ତକିଆ ଉପରେ ଆଉଜି ପଡ଼ିଲେ। ଆଉଜି ପଡ଼ିକିରି କଣ କଲେ ନା ରୂପା ବନ୍ଧା ହୁକାରେ ଟାଣିବାକୁ ଲାଗିଲେ ଭଡ଼ର ଭଡ଼ର କରି କଣ ନା ଗୁଡ଼ାଖୁକୁ ପାନ କରିବାକୁ ଲାଗିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାକ ହୁକା କଂସା ବୈଠକରେ ଥୁଆ ହେଇଛି। ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର। ଅର୍ଥାତ୍ କଣ କି ସେତେବେଳେ ସମୟରେ ଗୋଟେ ଜାତି ପ୍ରଥା ଲୋକମାନଙ୍କ ଭିତରେ ପ୍ରଚଳିତ ଥିଲା। ଜାତି ପ୍ରଥା ଅର୍ଥାତ୍ ଛୁଆଁ ଅଛୁଆଁ ଭେଦଭାବ ଥିଲା। ତେଣୁ ଅମକ ବ୍ୟକ୍ତି ଏଇଥିରେ ଟାଣିବେ, ଅମକ ଜାତିର ଲୋକ ଏଇଥିରେ ଟାଣିବେ, ଅର୍ଥାତ୍ ପାନ କରିବେ। ତ ସେଥିପାଇଁ ସମସ୍ତ ଶ୍ରେଣୀର ବା ସବୁ ଶ୍ରେଣୀର ଅଲଗା ଅଲଗା ଶ୍ରେଣୀୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ହୁକା ରଖା ହେଇଥିଲା। ତେଣୁ କଣ ହେଇଛି ନା ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, ଅର୍ଥାତ୍ ସେଥିରେ ବ୍ରାହ୍ମଣ ମାନେ କଣ କରିବେ ନା ଗୁଡ଼ାଖୁ ପାନ କରିବେ। କାୟସ୍ଥ ହୁକା ଅର୍ଥାତ୍ କାୟସ୍ଥ ମାନେ ସେ ହୁକା ଟାଣିବେ। ଆମେ ଯୋଉଟା କହୁଛେ ବ୍ରାହ୍ମଣ ଗୋଟେ ଜାତି, କାୟସ୍ଥ ଅର୍ଥାତ୍ ଆଜିକାଲିର ଆମର ଓଡ଼ିଶାରେ ଯୋଉଟା ପ୍ରଚଳିତ ଖଣ୍ଡାୟତ ବୋଲି କହୁଛେ, ଏଟା କଲିକତୀୟ ଭାଷା, ତେଣୁ ଏହାକୁ କାୟସ୍ଥ ବୋଲି କୁହାଯାଇଛି। ଏବଂ ନବଶାକ ହୁକା ଇଏ ମଧ୍ୟ ଗୋଟେ ଜାତୀୟ, ଏ କଂସା ବୈଠକରେ ଥୁଆ ହେଇଛି। ବୈଠକ ମାନେ କଣ, ଯାହା ଉପରେ ରଖା ହୁଏ ସେଇଟା ହେଲା ବୈଠା ବୋଲି ଜେନେରାଲି ଆମେ କହୁ, ତେବେ ଯାହା ହଉ ବୈଠକ, ସେ ବୈଠକରେ ଥୁଆ ହେଇଛି। ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର। ପ୍ରଶ୍ନ ଆସେ କଲିକତାର ଦସ୍ତୁର କଣ ବୋଲିକି, ତେଣୁ ଏଇଟା ମନେ ରଖିବ କଲିକତାର ଦସ୍ତୁର କଣ। ତେବେ ଏଇ ଯୋଉ ହୁକା ଗୁଡ଼ିକ ସବୁ ବିଭିନ୍ନ ଜାତିର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଉ ହୁକା ରଖିବାଟା, ଏଇଟା ହଉଛି ସବୁ ଗଦିର ଦସ୍ତୁର। ତେବେ ପିଲାମାନେ ଆଜି ଆମେ ଏଇ ସଭ୍ୟ ଜମିଦାର ଗଳ୍ପକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ତାର ପରବର୍ତ୍ତୀ ଭାଗକୁ ଆମେ ଯିବା, ପରବର୍ତ୍ତୀ ଭାଗ ପାଠ ପଢିବା। ତେବେ ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗୁଛି, ମୋର ଏ ପାଠ ପଢ଼େଇବାର ଯୋଉ ଶୈଳୀ ଧାରା ଯଦି ତୁମମାନଙ୍କୁ ପସନ୍ଦ ଲାଗୁଛି, ତେବେ ଯଦି ଏପର୍ଯ୍ୟନ୍ତ ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ମୋର ଚ୍ୟାନେଲର ଠିକ ତଳକୁ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ନାଲିରେ ଲେଖା ହେଇଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିଦେବା ସାଙ୍ଗେ ସାଙ୍ଗେ ବେଲ୍ ବଟନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ନା, ମୋର ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଯେମିତି ଭୁଲିବ ନାହିଁ। ଓକେ, ସୁଖରେ ରୁହ, ଶାନ୍ତିରେ ରୁହ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା।